ପୁରୀ ଭଳିଆ ଜାଗାରେ ବହୁତ କୋଟିପତି ଧନୀ ଲୋକ ଅଛନ୍ତି, କିନ୍ତୁ ମଞ୍ଚ କରିପାରୁନାହାନ୍ତି, ଏଭଳି କାର୍ଯ୍ୟକ୍ରମ କରିପାରୁନାହାନ୍ତି। କଲଚରାଲ ମଞ୍ଚ ଅଛି ଏଠି, ସଂସ୍କୃତି, କଳା, ଆଉ ବହୁତ ପିଲା ବି ଆସିଛନ୍ତି ଏଠି। ଏଇ ଅନୁଷ୍ଠାନଟା ସାଙ୍ଗରେ ବୋଧେ ମୁଁ 15 ବର୍ଷ ହେଲା ଜଡ଼ିତ ଅଛି ନଗର ପାର୍କ ବେଳୁ। ଇଏ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରନ୍ତି। ବର୍ଷକୁ ବୋଧେ 5ରୁ 6ଟା କାର୍ଯ୍ୟକ୍ରମ ଏଇ ଅନୁଷ୍ଠାନ କରେ। ତାର ମୁଖ୍ୟ ଯିଏ ସନ୍ତୋଷ ବାରିକ ଆଉ ତା ପରିବାର, ତା ମିସେସ୍, ଏମାନେ ବହୁତ ସୁନ୍ଦର ଭାବରେ ଗୋଟେ ଗୋଟେ ଗଳିରୁ ଗଳିରୁ ସବୁ ଲୋକଙ୍କୁ ଡାକି କଳାକାରମାନଙ୍କୁ ଯୋଗାଡ଼ କରି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରନ୍ତି। ତାଙ୍କ ପାଖରେ ପଇସା ନାହିଁ ସତ, କିନ୍ତୁ ତାଙ୍କ ପାଖରେ ବହୁତ ସୁନ୍ଦର ଭାବରେ ମନ ଅଛି, ହୃଦୟ ବି ଅଛି। ସମସ୍ତଙ୍କୁ ଏକାଠି କରିକିରି ଅନୁଷ୍ଠାନ ଚାଲିବା ଗୋଟେ ସହଜ କଥା ନୁହଁ। ଆଉ ସେମାନଙ୍କୁ ଧନ୍ୟବାଦ ଦେବି, ତାଙ୍କ ଟିମ୍କି ବି ଧନ୍ୟବାଦ ଦେବି। ସେମାନେ ସମସ୍ତଙ୍କୁ ଖୋଜିକିରି ଆଣିକିରି ମଞ୍ଚ କରୁଛନ୍ତି ଏବଂ କାର୍ଯ୍ୟକ୍ରମ କରିକିରି ଏତେ ପୁରୀ ଭଳିଆ ଜାଗାରେ ବହୁତ କୋଟିପତି ଧନୀ ଲୋକ ଅଛନ୍ତି, କିନ୍ତୁ ମଞ୍ଚ କରିପାରୁନାହାନ୍ତି, ଏଭଳି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ସେ ପିଲାର ଏତେ ସାହସ, ଏତେ ତା ମନରେ ଶକ୍ତି ଅଛି, ଭଗବାନ ତାକୁ ଦେଇଛନ୍ତି। ସେ ପ୍ରତ୍ୟେକ ବର୍ଷ 5ରୁ 6ଟା କାର୍ଯ୍ୟକ୍ରମ କରୁଛି। ଆଜି ବି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛି। ଧନ୍ୟବାଦ ଦେବି ସନ୍ତୋଷ ବାରିକ, ତା ପରିବାର।
କୁମାର ମହାପାତ୍ର, ରାଜ୍ୟ ଉପସଭାପତି, ଓଡ଼ିଶା ଜନତା ପାର୍ଟି। ଗୋଟେ ପଟେ ସରକାରୀ କାର୍ଯ୍ୟକ୍ରମ ଯୋଉଠି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କମ୍ପାନୀ ମାନେ ଦଉଛନ୍ତି, ଆଉ ଗୋଟେ ପଟେ ଏଇଭଳି ବେସରକାରୀ ଅନୁଷ୍ଠାନ ଶ୍ରୀଧାମ କଲଚରାଲ ଏକାଡେମୀ ତାର ଆଜି ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ବହୁ ଝଡ଼ଝଞ୍ଜା ଦେଇ ଏଇ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଏଇ ପ୍ରୋଗ୍ରାମ ମାନ କରୁଛନ୍ତି। ମୋର ଆହ୍ୱାନ ରହିବ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ, ଏଭଳି ବେସରକାରୀ ଅନୁଷ୍ଠାନଙ୍କ ପ୍ରତି କଠୋର ମନୋଭାବ ନ ରଖି କେମିତି ସୁଗମ ହୋଇପାରିବ ତାଙ୍କ କାର୍ଯ୍ୟକ୍ରମ, ସେମିତି ନିୟମ କରନ୍ତୁ। କାରଣ ଏଇ ମୁକ୍ତାକାଶ ରଙ୍ଗମଞ୍ଚରେ ମୋର ଯାହା ଅନୁଭୂତି ହେଲା, ଅନେକ ଗୁଡ଼ିଏ ପରମିଶନ ଦରକାର ପଡୁଛି ଏ କାର୍ଯ୍ୟକ୍ରମ କରିବା ପାଇଁ। 2-3 ଘଣ୍ଟା ଛୋଟ ପିଲାମାନେ ଆସିବେ, ତାଙ୍କର କଳା କୌଶଳ ଦେଖେଇବେ। ସଂସ୍କୃତିକି ଭଲ ପାଉଛନ୍ତି ସରକାର, ତେଣୁକରି ସଂସ୍କୃତି ପ୍ରୀତି ଆସୁ। ସରକାରୀ କାର୍ଯ୍ୟକ୍ରମ ତ ବଡ ବଜେଟରେ ହେଉଛି, କିନ୍ତୁ ଏଇ ବେସରକାରୀ କାର୍ଯ୍ୟକ୍ରମକୁ କିଛି ଯୋଉମାନେ giving back to the society, କିଛି ଭଲ ପାଉଥିବା ଲୋକ ଥିବାରୁ ଏ କାର୍ଯ୍ୟକ୍ରମ ହେଇପାରୁଛି ଏବଂ ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଦେବି ଶ୍ରୀଧାମ କଲଚରାଲ ଏକାଡେମୀ ତରଫରୁ, ସେମାନେ ଚାହିଁଥିବାରୁ ଏଭଳି କାର୍ଯ୍ୟକ୍ରମ ହୋଇପାରିଲା। ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା। ଆଜି ଶ୍ରୀଧାମ କଲଚରାଲ ଏକାଡେମୀ ଯୋଉ ତାର ମୋ ପରିବାର ଆୱାର୍ଡ କରୁଛି, ଆକ୍ଚୁଆଲି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପୁରୀରେ ଏଭଳି କଳାକାର ମାନଙ୍କୁ ସମ୍ମାନିତ କରିବା ମୋ ପରିବାର କହିକି, କାହିଁକି ନା ଆମେ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି ବ୍ୟକ୍ତି ସମସ୍ତେ ଆକ୍ଚୁଆଲି ଜଣେ ଜଣେ ପରିବାର। ଆମେ ସମସ୍ତେ ଏକତ୍ର, ଆମ ସମସ୍ତଙ୍କ ଚିନ୍ତାଧାରା ଏକତ୍ର ଏବଂ ଆଗାମୀ ଦିନରେ କଳାକୁ କେମିତି ଆଗକୁ ବଢିବ, ଏଭଳି ଛୋଟ ଛୋଟ ଫଙ୍କସନ ଯଦି ସବୁ କଳାକାର ମାନେ ଜୀବିତ ରଖିବେ, କଳା ପ୍ରେମୀ ମାନେ ଜୀବିତ ରଖିବେ, ନିଶ୍ଚିତ ଭାବରେ ଆଗକୁ ବହୁତ ଦେଶ ସ୍ତରରେ କିମ୍ବା ଇଣ୍ଟରନ୍ୟାସନାଲ ସ୍ତରରେ, ସବୁ ସ୍ତରରେ, ବିଶ୍ୱ ସ୍ତରରେ ଆମର କଳାକାର ମାନେ ମଧ୍ୟ ଆଗକୁ ଯିବେ। ଧନ୍ୟବାଦ।